ତମେ କୋଉଠି ବିନୟ? ତମେ ଏତେ ବଡ଼ ମିଛୁଆ। କଣ କହୁଥିଲ ତମେ? ଏଇ ଦୁନିଆ ପଛେ ବଦଳି ଯାଉ, ହେଲେ ମୁଁ ବଦଳିବିନି। ତମେ ପଛେ ମତେ ଭୁଲି ଯାଅ, ହେଲେ ମୁଁ ତମକୁ ଭୁଲିବିନି। ଆଜି ଯେମିତି ଅଛି କାଲି ବି ସେମିତି ରହିବି। ଏଇ ଦେଖି ଯାଅ ବିନୟ, ତମ ସାଗରିକା ତମକୁ କେମିତି ଖୋଜୁଛି, ଆଉ ତମେ।
ଏମିତି କୌଣସି ଗୋଟିଏ ମୁହୂର୍ତ୍ତ ନାହିଁ ଯୋଉ ମୁହୂର୍ତ୍ତରେ ତମେ ମନେ ପଡ଼ନା।
ରାଗିଛ? ରାଗିଛ ନା ତମେ? ଏଇ, ତମେ ମୋ ଉପରେ ରାଗିଛ ନା? ସେଥିପାଇଁ ଫୋନ କରୁନା, ଟିକେ ଦେଖା କରିବା ପାଇଁ ଆସୁନା, କେମିତି ମୁଁ ଅଛି ଟିକିଏ ବି ପଚାରୁନା।
ତମେ କୋଉ ମତେ ପଚାରୁଛ ଯେ?
ତମେ ତ ମତେ ଘୃଣା କରୁଛ। ଯେତିକି ସମସ୍ତେ ନର୍କକୁ ଘୃଣା କରନ୍ତି, ସେତିକି ତମେ ମତେ ଘୃଣା କରୁଛ।
ତମେ ଯଦି ମତେ ଭଲ ପାଉଥାନ୍ତ, ତାହେଲେ ଏତେ ବଡ଼ ଶାସ୍ତି କେବେ ବି ଦେଇନଥାନ୍ତ। ମତେ ଛାଡ଼ି ଅଲଗା ରହିବାକୁ କେବେ ବି ତମେ ପ୍ରସ୍ତୁତ ହେଇନଥାନ୍ତ।
ତମେ ଯଦି ପ୍ରକୃତରେ ମତେ ଭଲ ପାଇଥାନ୍ତ, ତାହେଲେ ଏତେ ଦିନ ମତେ ଦେଖା ନ କରି ତମେ କଣ ରହିପାରିଥାନ୍ତ?
ସ୍ୱାର୍ଥପର!
ବେଇମାନ!
ଆରେ ମିଛେଇ ତମେ!
ମିଛୁଆ!
ଏ ସାଗରିକା, ଆସ୍ତେ ମାରି ସାଗରିକା।
ମାରିବି, ଆହୁରି ଜୋରେ ମୁଁ ମାରିବି।
ସାଗରିକା!
ହାତ ଧରି ବାଟ ଚାଲୁଥିବି।
ସାଗରିକା, ତମେ ମତେ କଥା ଦେଇଥିଲ ସାରା ଜୀବନ ମୋ ହାତ ଧରି ବାଟ ଚାଲିବା ପାଇଁ। ହେଲେ ହଠାତ୍ ଏମିତି ଅଧା ବାଟରେ? ଜୀବନ ଅନେକ ବାଟ, ଆହୁରି ଅନେକ ବାଟ ଚାଲିବାକୁ ଅଛି। ତମେ ମତେ କହିଥିଲ ଜୀବନର ଶେଷ ଠିକଣା ଯାଏ ମୋ ହାତ ଧରି ତମେ ବାଟ ଚାଲିବା ପାଇଁ। କୁହ, କହିଥିଲ ନା ନାହିଁ?
ଏବେ ତ ମୁଁ ତମକୁ ଏଇ, ଏମିତି ପ୍ରଶ୍ନ ତମେ କାହିଁକି ମତେ ପଚାରିଲ?
କହିଥିଲ ନା ନାହିଁ?
ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଏଇଥିପାଇଁ ନାହିଁ ଯେ ମୋ ବିଶ୍ୱାସକୁ ମୋ ନିଶ୍ୱାସଟା ଜଞ୍ଜିରେ ବାନ୍ଧିବାକୁ ଛକି ବସିଛି। କୋଉ ମୁହୂର୍ତ୍ତରେ ଯେ ବାନ୍ଧି ନେବ ତାର କିଛି ଠିକ ଠିକଣା ନାହିଁ। ଏଇ ଦେଖ, ଆରେ ଦେଖ ନା, ଅରଣା ମଇଁଷି ରହିଛି ଅନେଇ। ମଇଁଷିର ପାଶ ନ ଯାଅ ଦନେଇ। ମୋ ଦନେଇକୁ ସେ ଅରଣା ମଇଁଷିଟା ତା କଳା ମୁଚୁ ମୁଚୁ ପିଠିରେ ବସେଇ ଅନେକ ଦୂରକୁ ନେଇ ଚାଲି ଯାଉଛି। ଆରେ କୁଆଡ଼େ ନେଉଛ ତମେ? ଛାଡ଼ିଦିଅ ମୋ ଦନେଇକୁ, ଛାଡ଼ିଦିଅ।
ଏଇ, କଣ ଏମିତି ପାଗଳ ପରି ଗପି ଯାଉଛ? ଆରେ କିଏ କାହାକୁ ବାନ୍ଧି ନଉଛି?
ମୋ ସାଗରିକା, ମୋ ବାଟର ସାଥୀଟା ଖୁବ କମ ଦିନ ଭିତରେ ମରିଯିବ, ମରିଯିବ ସେ।
ତମେ ତାହେଲେ ସବୁ ସତ କଥା ଜାଣି ସାରିଛ। ମୁଁ ଜାଣେ ପରା, ସେ ବଦମାସ କୃଷ୍ଣ ସବୁ ତମକୁ କହିଦେଇଥିବ।
କୁହ ସାଗରିକା, କୁହ ନା, ଏସବୁ କଣ ସତ? କୁହ ସାଗରିକା, ମୁଁ ଏସବୁ ଯାହା ଶୁଣିଛି ସବୁ ମିଛ ଶୁଣିଛି।
ଜୀବନରେ ମୁଁ ତମକୁ କେବେ କଣ ମିଛ କହିଛି? ତମେ ଯାହା ଶୁଣିଛ ସେ ସବୁ ସତ।
ସାଗରିକା!
ନାଇଁ ଡାଡି, ମାନେ କଥା କୁଆଡ଼େ କିଛି।
ଏ ଘରର କୁଳ ବୋହୂ ରାତି ଅଧରେ ଗୋଟିଏ ଅଚିହ୍ନା ଅଜଣା ଯୁବକ ସହିତ, ଛି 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 ଛି!
ଡାଡି, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବୁ? ସବୁ ଶୁଣିଛି, ସବୁ ଦେଖିଛି। ଆଜି ବୁଝୁଛି ତୋ ଚରିତ୍ର କଣ। ଏଇଥିପାଇଁ ସେ ଟୋକାଟାକୁ ମୁଁ ମନା କରୁଥିଲି, ଆଜି ବାଜି ଝିଅକୁ ବାହା ହନା, ମାନିଲାନି, ବାହା ହେଇ ପଡ଼ିଲା। ଏବେ ନାଇଁ ନାଇଁ, ତତେ ମୁଁ ଛାଡ଼ିବିନି, ମାରିଦେବି ତତେ, ମାରିଦେବି, ସୁଟ୍ କରିଦେବି।
ବାବୁ, ଆପଣ ଏତେ ବଡ଼ ଭୁଲ କରନ୍ତୁନି, ନିଜ ନିଜକୁ କ୍ଷମା କରିପାରିବେ।
ଏ ଘୁଞ୍ଚି ଯା, ତା ସାମ୍ନାରେ ଘୁଞ୍ଚି ଯା, ତା ନହେଲେ ତତେ ବି ମାରିଦେବି, ତତେ ମାରିଦେବି।
ମାରିବେ ତ ଆପଣ ମତେ ମାରନ୍ତୁ, ଏଥିରେ ମାଙ୍କର କିଛି ବି ଭୁଲ
ଏ, ଚୁପ୍ କର। ଏମିତି ଭୁଲ କରିଥାନ୍ତା, ଏଇଠି ଗୋଟେ ଚରିତ୍ରହୀନା କଳଙ୍କିନୀ କୁଳଟା ଶେଷ କରିଦେବି, ଏଇଟାକୁ ଶେଷ କରିଦେବି, ଶେଷ କରିଦେବି ଏଇଟାକୁ।
ଆପଣ ମତେ ସୁଟ୍ କରିଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ସୁଟ୍ କରନ୍ତୁ ମତେ।
ଓ, ସୁଟ୍ କରିଦେବି, ସୁଟ୍ କରିଦେବି ତତେ। ସବୁ ଭୁଲ ତୋର। ତତେ ମୁଁ ମନା କରୁଥିଲି ନା, ଆଜି ବାଜି ଝିଅକୁ ବାହା ହନା, ମାନିଲୁନି, ବାହା ହେଇ ପଡ଼ିଲୁ। ଏବେ ଦେଖ, ତୋ ଅନୁପସ୍ଥିତର ସୁଯୋଗ ନେଇ ଗୋଟିଏ ଅଚିହ୍ନା ଅଜଣା ଯୁବକ ସହିତ ପାପ ସମ୍ପର୍କ ରଖି କେମିତି ପାପ କରୁଛି, ପାପ।
ଆଜ୍ଞା, କିଛି ପାପ କରୁନୁ ସେ। ଆପଣ ଯୋଉଟାକୁ ପାପ ବୋଲି କହୁଛନ୍ତି ସେଇଟା ପାପ ନୁହେଁ ଆଜ୍ଞା, ସେଇଟା ହଉଛି ମହାପୁଣ୍ୟ।
ପାପ କୋଉଟା ପୁଣ୍ୟ କୋଉଟା ସେ କଥା ତୁ ମତେ ବୁଝେଇବୁ? ପାପ ପୁଣ୍ୟର ସଂଜ୍ଞା ତୁ ମତେ ପାଠ ପଢେଇବୁ?
ଯଦି ବୁଝିଥାନ୍ତେ ତାହେଲେ କେବେ ବନ୍ଧୁକ ଉଠେଇ ନଥାନ୍ତେ। ଗୋଟେ ନିରୀହ ମନୁଷ୍ୟକୁ ମାରିଦେବାକୁ କେବେ ବି।
ଡାଡି, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଡାଡି, ଆପଣ ବୋଧେ ମନେ ନାହିଁ, ଇଏ ହଉଛି ସେଇ ପାଗଳ ଯିଏ ସେଥର ଆମ ଘରକୁ ପଶି ଆସି ଆମକୁ ଅନେକ ନାକେଦମ କରିଥିଲା।
ମନେ ଅଛି, ମନେ ଅଛି ମୋର। ତମେ ଭୁଲିଗଲ କେମିତି? ଗୋଟେ ପାଗଳ ଯୁବକ ଜାଣି ସୁଦ୍ଧା ତାର ଏତେ ପାଖାପାଖି ହେଇଥିଲ କାହିଁକି?
କଥାଟା ମୁଁ କହୁଛି ଶୁଣନ୍ତୁ ବାବୁ, ଆପଣଙ୍କ ବୋହୂ।
ଏଇ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି?
କାହିଁକି ତମେ ମୁହଁ ଖୋଲିଲେ ଏଠି ଅନ୍ୟ ଲୋକଙ୍କ ମୁହଁ ବନ୍ଦ ହେଇଯିବ। ତମର ଗୋଟିଏ ବାକ୍ୟ ଗୋଟେ କାହାଣୀ ଯୌବନକା ଟାଣିଦେବ, ଆଉ ଗୋଟେ ଫୁଟି ଯାଇଥିବା ଡଙ୍ଗା ଖୁବ୍ ସମୟ ଭିତରେ ବୁଡ଼ିଯିବ, ଆଉ ଯୋଉ ଫୁଟା ଜାଗାରେ ଦୁଇ ଜଣ ବାଟୋଇ ମଝିରେ ବୁଡ଼ି ମରିଯିବେ। ତମକୁ ତମ ହାତ ଧରି ବାଟ ଚାଲୁଥିବା ସାଥିର ରାଣ।
ସାଗରିକା, କେତେ ଆଉ ଅଭିନୟ କରିବ ତମେ? ସକାଳ ହେଲେ କଳାକାର ତା ମୁହଁରୁ ରଙ୍ଗ ପୋଛି ଦିଏ, ତମ ମୁହଁରୁ କଣ ରଙ୍ଗ ଛାଡ଼ିବନି?
ଏବେ ସାର୍ଥକ, ଏବେ ଶୁଣିପାରୁଛୁ ଏମାନଙ୍କ କଥାକୁ ଶୁଣିପାରୁଛୁ? ମତେ ଯାହା ଲାଗୁଛି ତୋ ଅନୁପସ୍ଥିତିର ସୁଯୋଗ ନେଇ ଏମାନେ ବହୁତ ବାଟ ଆଗେଇ ଯାଇଛନ୍ତି, ବହୁତ ବାଟ ଆଗେଇ ଯାଇଛନ୍ତି।
ଡାଡି, ଆପଣଙ୍କୁ ବୋହୂ ସେମିତି ନୁହଁ।
ମୁଁ ବି ସେମିତି ନୁହଁ ଯେମିତିକି ତୁ ଭାବୁଛୁ।
ଡାଡି।
ଶୁଣ, ଏସବୁ କଥା ଦେଖି ସାରିବା ପରେ, ଏସବୁ କଥା ଶୁଣି ସାରିବା ପରେ ମୁଁ ଆଜି ନିଷ୍ପତ୍ତି ନେଉଛି, ଆଜିଠାରୁ ଏ ଘରେ ମୁଁ ରହିବି, ନହେଲେ ତୋ ସ୍ତ୍ରୀ ରହିବ।
ଡାଡି।
ବାବୁ, ଏଇଥରଟା ମାକୁ ଆପଣ କ୍ଷମା କରିଦିଅନ୍ତୁ ବାବୁ।
No means no.
Daddy, ଏଇ ଥର ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ସବୁ ଏ ପାଗଳ ଲୋକଟାର ଦୋଷ। ଏଇ ପାଗଳ ଲୋକଟା ମତେ ଏକାନ୍ତରେ ଦେଖା କରିବାକୁ କହିଲା, ଆଉ କହିଲା ଯଦି ମୁଁ ତାକୁ ଦେଖା ନ କରେ, ତା ସହିତ ମୋ କଥା ନ ହୁଏ, ତାହେଲେ ସେ ଆପଣଙ୍କ ପୁଅକୁ ରାସ୍ତାରେ ଆକ୍ରମଣ କରି ଜୀବନ ମାରିଦବ।
ଦେଖୁଛନ୍ତି ଡାଡ, ଏଥିରେ ମୋ ସ୍ତ୍ରୀର ଭୁଲ ରହିଲା କୋଉଠି?
କେତେ ମନା କଲି, ହାତ ଗୋଡ଼ି ନୌରା ମିନତି ମୁଁ ହେଲି, ହେଲେ ସିଏ ମୋ କଥା କିଛି ବି ଶୁଣିଲାନି ଡାଡି।
ସାଗରିକା!
ଦେଖୁଛନ୍ତି ଡାଡି, କାହା କଣ ସମାଧାନ କରୁଛି ସେ ନିଜେ ବି ଜାଣିପାରୁନି। ଶାସ୍ତି ଦିଅନ୍ତୁ ଡାଡି, ଯାହା ଶାସ୍ତି ଦବା କଥା ଏଇ ପାଗଳ ଲୋକଟାକୁ ଶାସ୍ତି ଦିଅନ୍ତୁ, ଆଉ ତାକୁ ଏମିତି ଶାସ୍ତି ଦିଅନ୍ତୁ ଯେ ସେ ଦିନେ ଯେମିତି ଏ ଘରକୁ ଆଉ ନ ଆସିବ।
ଶାସ୍ତି ପାଇବ, ଯେ ଭୁଲ କରୁଛି ସେ ଶାସ୍ତି ପାଇବ। ମୁଁ ତାକୁ ଶାସ୍ତି ଦେବି, ଆଉ ଏମିତି ଶାସ୍ତି ଦେବି ମଲା ପର୍ଯ୍ୟନ୍ତ ତାକୁ ସେ କେବେ ଭୁଲି ପାରିବନି। ଶାସ୍ତି ଦେବି, ଶାସ୍ତି ପାଇବ, ଏଇଠି ଶାସ୍ତି ଦେବି। ଏ ସାର୍ଥକ, ବେଲ୍ଟ ଖୋଲ।
ଡାଡି। ଡାଡି।
ବେଲ୍ଟ ଖୋଲ।
ଡାଡି, ବେଲ୍ଟ।
ବେଲ୍ଟ ଖୋଲ। ବେଲ୍ଟ। ନେ, ଗଣି ଗଣି 50 ପାହାର, ଗଣି ଗଣି 50 ପାହାର ତୋ ସ୍ତ୍ରୀଟାକୁ ପିଟ।